ବାତ୍ୟା ଆସୁଛି ଏବଂ 27ରେ ଇଏ ଅବପାତରେ ପରିଣତ ହେଇସାରିଛି, ଗଭୀର ଅବପାତ। ତାପରେ 27ରେ ବାତ୍ୟାର ରୂପ ନେବ। ବାତ୍ୟାର ପ୍ରଭାବ ଓଡ଼ିଶାରେ କେମିତି ରହିବ, କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେବ, ଏଥିସହିତ ବର୍ଷାକୁ ନେଇକି ବି ଆଲର୍ଟ ଜାରି ହେଇସାରିଲାଣି। ଛାତିରେ ଏବେ ଛନକା ପଶିଛି ଚାଷୀଙ୍କର, କାରଣ ବାତ୍ୟା କଥା ଶୁଣିଲେ ଫସଲ ଗୁଡ଼ିକ କେମିତି ପ୍ରଭାବିତ ହେବ, ଚାଷ ଜମି କେମିତି ପ୍ରଭାବିତ ହେବ, ତାକୁ ନେଇକି ଏବେ ଚାଷୀ ଚିନ୍ତାରେ। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଜିନୁ ପଲେଇ। ଜିନୁଙ୍କ ସହିତ ଆଲୋଚନା କରିବା। ଜିନୁ, ଆପଣ ବୋଧହୁଏ କିଛି ଚାଷୀଙ୍କ ସହିତ ରହିଛନ୍ତି ଯେଉଁମାନେ ଏବେ ଆଗାମୀ ବାତ୍ୟାକୁ ନେଇକି ଭୟ ବା ଆଶଙ୍କାରେ ଥିବେ କି କେମିତି ନିଜର ଚାଷକୁ ସେମାନେ ସୁରକ୍ଷିତ ରଖିପାରିବେ, ନିଜ ଫସଲକୁ କେମିତି ସୁରକ୍ଷିତ ରଖିପାରିବେ। ଆପଣଙ୍କ ପାଖରେ ଚାଷୀ ଅଛନ୍ତି, କିଛି ପ୍ରତିକ୍ରିୟା ନିଅନ୍ତୁ ନା, କ'ଣ କହୁଛନ୍ତି ବାତ୍ୟାକୁ ନେଇକି ଭିତରେ ଡର ଭୟ କ'ଣ ରହୁଛି?
ଦେଖନ୍ତୁ ସୁଶ୍ରୀ, ଯେପରି ଆପଣ ଦୃଶ୍ୟ ଦେଖୁଥିବେ, ଚଳିତ ବର୍ଷ ଯେଉଁ ଧାନ ଫସଲ ରହିଛି, ଧାନ ଫସଲ ଭଲ ମଧ୍ୟ ହୋଇଥିଲା। ଇଏ ଯେଉଁ ବାତ୍ୟା ଖବର ଯଦି ଆମେ କହିବା, 2 ଦିନ ପୂର୍ବେ ଚାଷୀମାନଙ୍କ ସହିତ କଥା ହେଉଥିଲୁ, ସେ କହିବା କଥା ବାରହା ଖାଇକି ନଷ୍ଟ କରିଦେଇଥିଲା। ଇଏ ଯେଉଁ ସମ୍ଭାବ୍ୟ ବାତ୍ୟା ଖବର ଶୁଣୁଛନ୍ତି ଟିଭିରୁ, ସେମାନେ କେମିତି ଅଛନ୍ତି? ଯେହେତୁ ଆଗରୁ ମଧ୍ୟ ବହୁତ ଅନେକ ବାତ୍ୟା ଦେଖିଛନ୍ତି, କ୍ଷତି ମଧ୍ୟ ସହିଛନ୍ତି। ସୁଶ୍ରୀ, ଇଏ ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ଆସୁଛି, ଖବର ପାଉଛନ୍ତି ଆପଣ ମଧ୍ୟ ଟିଭି ମାଧ୍ୟମରେ ଦେଖୁଛନ୍ତି, ଏ ତ ଧାନ ଫସଲ ଆପଣ ଦର ପାଚିଲା ରହିଛି, କିପରି ଦେଖୁଛନ୍ତି ଏ ଯେଉଁ ବାତ୍ୟା ଆସୁଛି, କିପରି ପ୍ରସ୍ତୁତ ରହିଛନ୍ତି ଧାନ ଫସଲକୁ ନେଇ?
ହ୍ୟାଲୋ।
କୁହନ୍ତୁ।
ଆଜ୍ଞା, ଏ ତ ବାତ୍ୟା ଆମେ ବହୁତ ଦେଖିଛୁ, ମାନେ ଆମକୁ 50 ବର୍ଷ ହେଲା। ତାପରେ ଏବେ ଯେଉଁ ବାତ୍ୟା ଯେଉଁ ଏବେ ଡିକ୍ଲେୟାର କରୁଛି, ଏବେ ଯେଉଁ 2-3 ଦିନ ଭିତରେ ଆସିବ, ତାକୁ ଆମ ଚାଷୀ ଯେଉଁମାନେ ଧାନ କରିଛନ୍ତି ସେମାନେ ମଧ୍ୟ ବହୁତ କ୍ଷତି ହେବ ବୋଲି ସବୁ ଆଶା କରୁଛନ୍ତି। ତା ସହିତ କ'ଣ ହେଇଛି କି ଯେଉଁ ଆମର ବାରହା ଏ ପୁରା ପ୍ରତ୍ୟେକ ଦିନ ଆସି ପୁରା କୁଆଡ଼େ କେତେ ଆସୁଛନ୍ତି ଠିକ୍ ଠିକଣା, ରାତି ଆଉ କାହାକୁ ମଧ୍ୟ ଶୁଆଇ ଦେଉନାହାନ୍ତି। ଲାଇଟ୍ ବନ୍ଦୋବସ୍ତ, ତାପରେ ଭୋକା ମେସିନ୍ ବନ୍ଦୋବସ୍ତ, ଯାହା ତାର ଝିଙ୍କିଛୁ ତାକୁ ମଧ୍ୟ ସେ ମାନୁନାହାନ୍ତି, ସବୁ ପୁରା ଆସିକି ଏଠି ଖାଇବାଟା ମାନେ ନିଶ୍ଚିତ।
ଦେଖନ୍ତୁ, ଇଏ ଯେଉଁ ବାତ୍ୟା ଆସୁଛି, ଆଗରୁ ଆପଣ ଫନି, ଫାଇଲିନ, ହୁଦୁଦ ବିଭିନ୍ନ ପ୍ରକାର ବାତ୍ୟା ଦେଖିଛନ୍ତି, ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ଇଏ ଯେଉଁ ଧାନ ଫସଲ ଆପଣ ଦେଖନ୍ତୁ ପୁରା ଦର ପାଚିଲା ରହିଛି, ଯଦି ବର୍ଷା ହେବ, ପବନ ହେବ, କେତେ ପରିମାଣରେ କ୍ଷତି ହେବ କି ନାହିଁ?
ଏଇଠି ଆଦାୟ କରି ହେବନି ଆଉ। ଏ ଯେଉଁ ପ୍ରକାର ଧାନ ହେଇଛି, ଯେଉଁ ବର୍ଷା ଯଦି ଅତ୍ୟଧିକ ହେଇଗଲା, ଟୋଟାଲି ଏଠି ଆଦାୟ କରିହେବନି। ତା ସହିତ କ'ଣ ହେବ ନା, ଏ ବାରହା ସହିତ ଆମର ବିଦେଶ ପକ୍ଷୀ ଯିବ ଆସୁଛନ୍ତି, ସିଏ ମଧ୍ୟ ଆସିବ ଏଠି ଆକ୍ରମଣ କରି ଇଏ ମଧ୍ୟ ସବୁ ଖାଇବେ, ଏଠି କିଛି ରଖିବେନି ପୁରା।
ଦେଖନ୍ତୁ, ଆଉ ଜଣେ ଚାଷୀ ରହିଛନ୍ତି ଆମ ସହିତ। ମଉସା, ଦେଖନ୍ତୁ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା 27 ତାରିଖକୁ ଅବପାତ କରିବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। ଆପଣ ମଧ୍ୟ ଆମେ ଦେଖିଲୁ କ୍ଷେତରେ ପୁରା ହସୁଛି ଯୋଉ ସୁନାର ଫସଲ। ଚଳିତ ବର୍ଷ ଯେହେତୁ ଋଣ କର୍ଜ କରିଥିବା କଥା ମଧ୍ୟ ଆପଣ କହୁଥିଲେ, ତ ଏବେ ଯୋଉ ବାତ୍ୟା ଆସୁଛି କିପରି ପ୍ରସ୍ତୁତ ରହିଛନ୍ତି, କ'ଣ କହିବେ?
କ'ଣ ଆଉ ବାତ୍ୟା ଆସୁଛି, ତାପରେ ଘୁଷୁରୀ ଖାଉଛନ୍ତି ଫସଲ, ଆମେ କରୁଛୁ ଯେଉଁ କଷ୍ଟ। ସକାଳ ଆମେ ରାତି 7ଟାରୁ ଆସୁଛୁ ଯେ ସକାଳ 5ଟା ଯାଉଛୁ, ଭୋର 5ଟା ଯାଉଛୁ।
ବାତ୍ୟା ଆସୁଛି, କିପରି ପ୍ରସ୍ତୁତ ରହିଛି?
ବାତ୍ୟା ତ ଆସିଲେ ଯିବ, ସବୁ ଭାସିଯିବ, ଆଉ କ'ଣ ଆଉ ଆଦାୟ କରି ନେଲା ଭଳିଆ ଆଉ ବାଟ ନାହିଁ।
ଦେଖନ୍ତୁ, ଇଏ ଯୋଉ ଚାଷୀ ରହିଥିଲେ ସୁଶ୍ରୀ, ସେମାନେ କହିବା କଥା ଇଏ ଯୋଉ ବାତ୍ୟା ଆସୁଛି କୌଣସି ଧାନ ଉଦ୍ଧାର କରାଯାଇ ପାରିବ ନାହିଁ। ଦେଖନ୍ତୁ, ଆଉ ମାତ୍ର କିଛି ଦିନ ପରେ ଇଏ ଅମଳ ହୋଇଥାନ୍ତା, ଯେହେତୁ ଏଇଟା ଉପକୂଳ ଓଡ଼ିଶା ଯେହେତୁ ରହିଛି, ମାତ୍ର ସମୁଦ୍ରଠୁ କିଛି ଅଳ୍ପ ବ୍ୟବଧାନରେ ଏ ଯୋଉ ଗ୍ରାମାଞ୍ଚଳ ଲୋକମାନେ ରହିଛନ୍ତି। ଆମେ କୃଷ୍ଣପ୍ରସାଦ ବ୍ଲକର ଯୋଉ ବଡ଼ଅଳ ଚାଷୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସିଏ କହିବା କଥା ଅନେକ ବାତ୍ୟା ମଧ୍ୟ ଦେଖିଛନ୍ତି, ଫନି, ଫାଇଲିନ, ହୁଦୁଦ, ଏବଂ ସେମାନଙ୍କର ମଧ୍ୟ ବାତ୍ୟାର କଥା ଆଖିରୁ ଲିଭୁନି। ଏବେ ଯୋଉ ବାତ୍ୟା ଖବର ଶୁଣି ସେମାନେ ମଧ୍ୟ ଛନକା ହୋଇ ପଡ଼ିଲେଣି।
ନିହାତି, କେତେବେଳେ ଅଦିନିଆ ବର୍ଷା, କେତେବେଳେ ସାରର ଅଭାବ, କେତେବେଳେ ଜଙ୍ଗଲୀ ଜୀବଜନ୍ତୁ ଫସଲ ନଷ୍ଟ କରୁଛନ୍ତି, ଏବେ ପୁଣି ତାପରେ ବାତ୍ୟାର ଭୟ ଏ ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି।
କିନ୍ତୁ ଏକ ବଡ଼ ଧରଣର ଯୋଉ
ଆମ ସହିତ ଜିନୁ ଥିଲେ କୃଷ୍ଣପ୍ରସାଦରୁ, କିଛି ଚାଷୀଙ୍କର ପ୍ରତିକ୍ରିୟା ବି ଆପଣ ଦେଖୁଥିଲେ। କେନ୍ଦ୍ରାପଡ଼ା ଯିବା। କେନ୍ଦ୍ରାପଡ଼ାରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସନ୍ତୋଷ। ସନ୍ତୋଷ, ଚାଷୀଙ୍କର ଚିନ୍ତା ବଢ଼ିଲାଣି, ବାତ୍ୟା ଆସିଲାଣି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଉଛି, 27, 28, 29 3 ଦିନ ରହୁଛି ଅରେଞ୍ଜ ୱାର୍ଣ୍ଣିଂ। ବିଭିନ୍ନ ଜିଲ୍ଲାକୁ ଉପକୂଳ, ଉତ୍ତର ସମେତ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ। ଚାଷୀ କ'ଣ କହୁଛନ୍ତି? ଇଏ ଅମଳ ସମୟ ବର୍ତ୍ତମାନ ସମୟରେ, ଆଉ କିଛି ଦିନ ଯାଇଥିଲେ ଅମଳ ହେଇଥାନ୍ତା, ଧାନ, ପନିପରିବା, ଫସଲ ସବୁ ନଷ୍ଟ ହୋଇଯିବ।
ଦେଖନ୍ତୁ, ମୁଁ ସୁଶ୍ରୀ କହିବି ପ୍ରଥମେ ଯେ ବହୁତ ବଢିଆ ଧାନ ହେଇଛି। ଚଳିତ ବର୍ଷର ଧାନକୁ ଦେଖି ଚାଷୀର ମଧ୍ୟ ପେଟ ପୁରି ଯାଉଛି, କାରଣ ଭଲ ଅମଳ କରିବ। କିନ୍ତୁ ବର୍ତ୍ତମାନ ପୁରା ଚିନ୍ତା ବଢେଇ ସାରିଲାଣି ଯେ ବାତ୍ୟା ହବ, ଯଦି ବାତ୍ୟାରେ ପବନ ନ ହୁଏ ତ ପ୍ରବଳ ଜୋରରେ ଯଦି ବର୍ଷା ହବ, ତା ଦେହରେ ମଧ୍ୟ ଧାନରେ ଯେହେତୁ କେଣ୍ଡା ବାହାରୁଛି, ବର୍ତ୍ତମାନ ଧାନରୁ ଥୋର ବାହାରୁଛି ଅନେକ ଜାଗାରେ। ଉପକୂଳ ଓଡ଼ିଶାର ଅନେକ ଲୋକମାନଙ୍କର ଚାଷ ଉପରେ ନିର୍ଭର ସମସ୍ତେ କରନ୍ତି। ଆମେ ଦେଖିବା ଆପଣଙ୍କ ଯେତେବେଳେ ଧାନ ବର୍ତ୍ତମାନ ଗଛରେ କେଣ୍ଡା ବାହାରୁଛି, ବାତ୍ୟା କଥା ଶୁଣାଯାଉଛି, କେମିତି କଣ ଆପଣ କିଛି ସଜାଡ଼ିବା ରଖିବା ପାଇଁ ବନ୍ଦୋବସ୍ତ କରିପାରୁଛନ୍ତି ନା ନାହିଁ?
ଆଜ୍ଞା, ତ ବର୍ଷା ହେଲେ କି ବାତ୍ୟା ହେଲେ ଆମେ କ'ଣ କରିବୁ? କିଛି କରିପାରିବୁନି।
ମାନେ କଣ ଏ ଯୋଉ ଫସଲକୁ କିଛି ସୁରକ୍ଷିତ ରଖିବା ପାଇଁ କିଛି ବନ୍ଦୋବସ୍ତ?
କିଛି ଆଉ କ'ଣ ଉପାୟ କରିବାକୁ, କିଛି ତ ବାଟ ନାହିଁ। ଆଉ ତ ଗଛ ତ କଞ୍ଚା, ଆଉ କଞ୍ଚା ଗଛରେ ଆମେ କ'ଣ ଉପାୟ କରିବୁ, କ'ଣ ଆଉ ଟାଣିବୁ କୋଉଠି, କ'ଣ କରିବୁ? ଅମଳ ତ ନାହିଁ ନା, ଅଗାରି ଖାଲି ହବ।
ମାନେ ଅମଳ ହେଇପାରିବ ନାହିଁ, କେମିତି କଣ ଧାନ କେମିତି ହେଇଛି?
କିଛି ତ ହେଇପାରିବନି ନା।
ଧାନ ଭଲ ହେଇଛି, ଧାନ ଭଲ ହେଇଛି, କିନ୍ତୁ ଧାନର କିଛି ଚାହିଦା ରହିବନି ବର୍ଷା ହେଲେ।
ବର୍ଷା ହେଲେ କଣ ହବ?
ବର୍ଷା ହେଲେ କ୍ଷତି ହବ। ବର୍ଷା ହେଲେ କି ବାତ୍ୟା ଯୋଉ ଶୁଣାଯାଉଛି ହବ, ସେଇ ଆମକୁ କାଳ। ଆଉ
ନିଶ୍ଚିତ ଭାବରେ ଦେଖିବା ଯେ ଚାଷୀ କହିଲା ବେଳକୁ ବି କୁହ ଆଖିରେ ଲୁହ ବାହାରି ପଡୁଛି, କାରଣ କେତେ କଷ୍ଟରେ ସେମାନେ ଚାଷ କରିଛନ୍ତି, ଯେ କେତେ କଷ୍ଟରେ ଆପଣ କେତେ କେତେ ଏକର ଧାନ ବିଲ ଆପଣ ଚାଷ କରିଛନ୍ତି। ବର୍ତ୍ତମାନ କୁହାଯାଉଛି ବାତ୍ୟା ହବ, ଯଦି ବର୍ଷା ହୁଏ କଣ ପ୍ରଭାବ ପଡିବ?
ମୁଁ 5 ଏକର ଜମି କରିଛି ଆଜ୍ଞା, ସେଇଥିରୁ ସବୁ ଆମେ ଚଳିବା କଥା। କ'ଣ କରିବୁ, ବାତ୍ୟାର କଥା ଶୁଣିଲା ବେଳକୁ ଆମକୁ କ୍ରୋଧ ଆସୁଛି, କ'ଣ କରିବୁ? ସେଣିକି ଭଗବାନ ସହାୟ ଆମକୁ ହେଲେ ଆମେ ଚାଷୀ କୂଳ ବଞ୍ଚିବୁ ଆଜ୍ଞା। ସରକାର ଆମକୁ ବା କ'ଣ
ମାନେ ବାତ୍ୟା ଯଦି ବର୍ଷା ହୁଏ କଣ ଭାବୁଛନ୍ତି ଆପଣ? ତ ଚାଷୀ, ଆପଣ ପାଣିପାଗ ବିଶେଷଜ୍ଞ ଯାହା ଅନୁମାନ କରନ୍ତି ଚାଷୀ ମଧ୍ୟ ସେଇଭଳି ଅନୁମାନ କରେ। ଯଦି ବର୍ଷା ହୁଏ କଣ ପ୍ରଭାବ ପଡିବ ଆପଣ ଭାବୁଛନ୍ତି?
ନା, ପ୍ରଭାବ ବାବା, ଏ ଧାନ ଚାଉଳ ସବୁ ପଳେଇଯିବ ନା, ପଳେଇଗଲା ପରେ ଆମେ ଆଉ ଆହାର ପଳେଇଗଲେ ଆଉ କ'ଣ କରିବୁ?
ଆହାର ପଳେଇବ। ଏବେ କଣ ଧାନ ଷ୍ଟାଟସ କଣ ଅଛି, କେମିତି କଣ ଧାନ ବାହାରୁଛି?
ଏଇ ଧାନ ତ ପୁରା ତ ଥୋର ଆସିଯାଉଛି, ଏଇ ଥୋର ଅବସ୍ଥାରେ ତ ବାଡ଼େଇ ଦେଲେ ସଇଲା, ଆଉ
କଣ ହବ?
ପଳେଇଲା ସବୁ, ଆଉ କଣ ଏମିତି ଗଛ ଠିଆ ହେଇଥିବ, ଧାନ ନଥିବ। ଆଉ
ଧାନ ଥିବ, ଗଛ ଥିବ, ଧାନ ନଥିବ। ଯେତେବେଳେ ଗୋଟେ ଥୋର ବାହାରୁଛି, ଫୁଲ ବାହାରେ, ଧାନର ଫୁଲ ବାହାରିବା ସମୟରେ ବର୍ତ୍ତମାନ ଗୋଟେ ବର୍ଷାର ଆଶଙ୍କା କରାଯାଉଛି। ବର୍ଷା ଯଦି ହବ କଣ ଅସୁବିଧା ହବ ଆପଣ ଭାବୁଛନ୍ତି?
ବର୍ଷା ହେଲେ ତ ଆଜ୍ଞା ପୁରା ଟୋଟାଲ ପବନ ଅଗାରି ହେଇଯିବ, ଧାନ ନଷ୍ଟ ହେଇଯିବ। ଏଥିପାଇଁ ଆମେ ଚାଷୀ କୂଳ ବହୁତ ହତାଶ ହେଇ ପଡ଼ି କର୍ଜବାଜ କରି ଚାଷ କରିଛୁ, ସେଥିପାଇଁ ସବୁ ନଷ୍ଟ ବଷ୍ଟ ହେଇଯିବ।
ନିଶ୍ଚିତ ଭାବରେ କହିବା ଯେତେବେଳେ ଗୋଟେ ଚାଷୀ କୂଳ, ଗୋଟେ ଚାଷୀ କରି ଉପକୂଳ ଓଡ଼ିଶାରେ ମୁଖ୍ୟତଃ ଲୋକମାନେ ସାଧାରଣତଃ 50% ଲୋକରୁ ଉର୍ଦ୍ଧ୍ୱ ଲୋକ ଏମାନେ ଚାଷ ଉପରେ ନିର୍ଭର କରନ୍ତି। ଧାନ ଚାଷ କଲେ ପରିବାର ପ୍ରତିପୋଷଣ ହୁଏ। ଯେତେବେଳେ କୁହାଯାଉଛି ବାତ୍ୟା, ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛି ଧାନର ଅବସ୍ଥା, ହଜାର ହଜାର ହେକ୍ଟର ଧାନ ଜମି ଲୋକମାନେ ଚାଷ କରିଥିଲେ, ପରିବାର ପ୍ରତିପୋଷଣ କରିବେ କିଭଳି ଭାବେ? ଆମେ ଦେଖୁଛେ ମଧ୍ୟ ଅନେକ ଧାନରୁ କେଣ୍ଡା ବାହାରୁଛି। ତା ସେ ସମୟରେ ଧାନ କେଣ୍ଡାର ଅବସ୍ଥା ଦେଖୁଛନ୍ତି, କେତେ ସୁନ୍ଦର ଧାନ ହେଇଛି। ଯଦି ଏ ପରିସ୍ଥିତିରେ ବର୍ତ୍ତମାନ ବର୍ଷା ହେଉଯାଉଛି, ଯଦି ବର୍ଷା ମୌସା ହଉଛି ତାହେଲେ କଣ ହବ ଭାବୁଛନ୍ତି? ବର୍ଷା ହେଲେ କଣ ହବ?
ସବୁ ପଚି ଅଗାରି ହେଇଯିବ, ଆଉ କଣ କିଛି ହେଇପାରିବନି, ଆଉ ନଷ୍ଟ ଥରେ ପାଣି ପଶିଯିବ, ସବୁ
ପବନ ରହିଲେ ପକେଇ ଦେଇ ନଷ୍ଟ କରିଦବ, ଆଉ ପୁରା ନଷ୍ଟ ତ ଏମିତି ଆମେ ଭୋଗିଲୁଣୁ, କେତେଟା ବାତ୍ୟା ଭୋଗିଲୁଣୁ, ପୁରା ସମୂଳେ ପଳେଇଯାଏ
ବର୍ଷା ହବ ସବୁ ଶୋଇଯିବ।
ଆମର
କଣ ହବ ବର୍ଷା ହେଲେ ଆପଣ ଭାବୁଛନ୍ତି? ଏ ତ ଧାନ ଥୋର ବାହାରୁଛି, ଏ ସମୟରେ କଣ ମାନେ କ୍ଷୟକ୍ଷତି କଣ ଘଟିବ ଆପଣ?
ଯେତେବେଳେ ବର୍ଷା ହବ, ବର୍ଷା ହେଲେ ସବୁ ପବନ ବାଡ଼ିଲେ ସବୁ ନଷ୍ଟ ହେଇଯିବ, ଆଉ କିଛି ଅମଳ ହେଇପାରିବନି, ଆଉ ଅମଳ ହେଇପାରିବନି, ଆଉ ସବୁ ନଷ୍ଟ ହେଇଯିବ, ଲୋକମାନେ ସବୁ ହଇରାଣ ହେବେ, ଆଉ ଏଇ ହବ। ଆଉ
ମୁଁ ଦେଖେଇବି କିଭଳି ଭାବେ ଚିତ୍ର ରହିଛି। ଆପଣ ଯାହା ପଛପଟେ ଦେଖୁଛନ୍ତି ହଜାର ହଜାର ହେକ୍ଟର ବିଲ, ଅନେକ ଚାଷୀ ଆଜି ଧାନରେ କିଛି କାମ ନାହିଁ, କିନ୍ତୁ କ୍ଷେତରେ ଚାଷୀ, କାରଣ କେବଳ ମନରେ ଭୟ, କେତେ ସୁନ୍ଦର ଅମଳ ହେଇଛି, କେତେ ଭଲ ଧାନ ହେଇଛି, ଯଦି କିଛି ଦିନ ଅପେକ୍ଷା କରିଥାନ୍ତେ ତାହେଲେ କେତେ ସୁନ୍ଦର ଧାନ ଅମଳ କରିଥାନ୍ତେ, ଘରକୁ ନେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଆମେ ବି କହିବା ଯେ ଆଶା କରିବା ଯେ ବର୍ଷା ବାତ୍ୟା ସେଭଳି ନ ହଉ, କିନ୍ତୁ ପ୍ରଭାବ ନ ପକଉ। କିନ୍ତୁ ଯେଭଳି ପରିସ୍ଥିତି ହେଇଛି ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଆମେ ଯେଭଳି ଭାବରେ ପରିସ୍ଥିତି ଆମେ ଦେଖୁଛେ ଉପକୂଳ ଓଡ଼ିଶାର ଏଇ ଯୋଉ ଚିତ୍ର ରହିଛି, ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି।